କୃଷ୍ଣ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କିଏ ଅବା ବୁଝିବ ମାୟା ତୁମରି, କିଏ ଅବା ବୁଝିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ, ତୁମେ ନର କେଶରୀ।
ବିଶ୍ୱାସ ନଥିଲେ ନିଷ୍ଠା ଆସେ ନାହିଁ, ନିଷ୍ଠା ନଥିଲେ ଭକ୍ତି ମଧ୍ୟ ଆସେ ନାହିଁ। ତେଣୁ ସେହି ବିଶ୍ୱାସ କରି ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଆସକ୍ତି ରହିଲା, ସେ ନିଶ୍ଚୟ ସୁଫଳ ପ୍ରାପ୍ତି ହୁଏ, ଆଉ ସେ ନିଶ୍ଚୟ ପାଇଥାଏ ମୁକ୍ତି। ସେ ହେଉଛି ମୋର ପରମ ଭକ୍ତ। ହଁ ହଁ, ସେ ହେଉଛି ମୋର ପରମ ଭକ୍ତ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କଣ ହୋଇଛି ଦେବର୍ଷି? ଏପରି ଭୟଭୀତ କାହିଁ ପାଇଁ ତୁମେ?
ପ୍ରଭୁ, ବିପଦ ପ୍ରଭୁ, ଘୋର ବିପଦ ମାଡ଼ି ଆସୁଛି।
ବିପଦ? ବିପଦ ପୁଣି ତୁମକୁ ଦେବର୍ଷି? କାହିଁ ପାଇଁ ମିଥ୍ୟା ଛଳନାର ଅଭିନୟ କରୁଅଛ ମୋହର ପାଖରେ? ସଦା ସର୍ବଦା ସାଧୁ ସନ୍ନ୍ୟାସୀକୁ କଣ ବିପଦ ଅଟେ ଦେବର୍ଷି?
ମିଥ୍ୟା କହୁନାହିଁ ଠାକୁରେ, ସତ୍ୟ।
ଦେବର୍ଷି,
ଦେବର୍ଷି ନାରଦ ଏପରି ବିପଦରେ ପଡ଼ିଅଛି ଯେ ତୁମ୍ଭରି ନାମକୁ ଜପ କଲେ, ଉଚ୍ଚାରଣ କଲେ ଖାଇବି ପ୍ରଭୁ ମାଡ଼।
ଦେବର୍ଷି, କିଏ ଦେବର୍ଷି ମୋର ନାମକୁ ବାରଣ କରି ତୁମକୁ ଦେଇଅଛି ମାଡ଼?
ପ୍ରଭୁ, ଆଉ କିଏ ପ୍ରଭୁ, ମୋହରି ମାତା ସାବିତ୍ରୀ।
ମାତା ସାବିତ୍ରୀ? କିନ୍ତୁ କାହିଁକି ଦେବର୍ଷି?
ମାତ୍ର ମାତା ମହାଲକ୍ଷ୍ମୀଙ୍କ ପାଇଁ ପ୍ରଭୁ।
ମହାଲକ୍ଷ୍ମୀ ପାଇଁ ମାନେ?
ତୁମ କମଳା କଥା
ଦେବର୍ଷି,
ମାତା ପାଇଛନ୍ତି ତ ବ୍ୟଥା।
ଦେବର୍ଷି,
ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ତ ବ୍ୟଥା।
ଦେବର୍ଷି,
ମଥା ହୋଇଯାଏ
କହିଲ ଦେବର୍ଷି, କମଳା ପୁଣି କଳି କରୁଛି ମାତା ସାବିତ୍ରୀଙ୍କ ସଙ୍ଗେ, ଆଉ ମୋର ନାମ ଧରିବା ପାଇଁ ମାତା ତୁମକୁ କରିଛନ୍ତି ବାରଣ।
ଖାଲି ବାରଣ ନୁହେଁ ଠାକୁରେ, ଯଦି ପୁନର୍ବାର ଭଜନ କରିବି ତୁମ୍ଭରି ନାମକୁ, ମୁଁ ମାତା ସାବିତ୍ରୀ ଭୁଲିଯିବେ ମୁଁ ତାଙ୍କ ପୁତ୍ର ଦେବର୍ଷି ନାରଦ ବୋଲି।
ଦେବର୍ଷି, ଅବଶ୍ୟ ଦେବର୍ଷି, ବଡ଼ ଅହଙ୍କାରୀ ଅଟେ ମୋର କମଳା, ତେଣୁ ସଦା ସର୍ବଦା ସମସ୍ତଙ୍କ ସଙ୍ଗେ ସେ କରନ୍ତି କଳହ, ଆଉ ତାହାଙ୍କ ପାଇଁ ସମ୍ମାନ ମୋର ଚାଲି ଯାଇଛି ଏ ଦୁନିଆ ଦାଣ୍ଡରେ।
ପ୍ରଭୁ, ମାତା ସାବିତ୍ରୀ ମାତା ମହାଲକ୍ଷ୍ମୀକୁ ଯାଇ ଶାନ୍ତ କରନ୍ତୁ ପ୍ରଭୁ, ନଚେତ୍ ବେନି ମାତାଙ୍କ କ୍ରୋଧରେ ଜଳିଯିବ ଏ ବିଶ୍ୱ ବ୍ରହ୍ମାଣ୍ଡ।
ଦେବର୍ଷି, ଦେବର୍ଷି,
ପ୍ରଭୁ, ଆଉ ଯିଏ ମଧ୍ୟ ତ୍ରିପୁର ମଧ୍ୟରେ ଭଜନ କରିବେ ତୁମ୍ଭରି ନାମକୁ, ମାତା ସାବିତ୍ରୀ ତାଙ୍କୁ ଦେବେ ଘୋର ଦଣ୍ଡ।
ଦେବର୍ଷି,
ପ୍ରଭୁ, ହେ ଦେବର୍ଷି ନାରଦ ଭଜି ନ ପାରିବ ତୁମ୍ଭରି ନାମକୁ।
ଦେବର୍ଷି, ଦେବର୍ଷି,
ରକ୍ଷା କରନ୍ତୁ ଠାକୁରେ ଏ ବେନି ମାତାଙ୍କ କଳହରୁ, ରକ୍ଷା କରନ୍ତୁ ଏ ସୁନ୍ଦର ସଂସାର।
ଦେବର୍ଷି,
ଆଉ ତୁମର ପ୍ରଭୁ ମାନ ସମ୍ମାନ ଗର୍ବ ଗୌରବ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ଅବଶ୍ୟ ଦେବର୍ଷି, ଏ ଅହଙ୍କାରୀ କମଳା ପାଇଁ ସମ୍ମାନ ମୋହର ଚାଲି ଯାଇଛି ଏ ଦୁନିଆ ଦାଣ୍ଡରେ, ଆଉ ତ୍ରିଭୁବନେ ମୁହିଁ ହୋଇଯାଇଛି ନୀଚ। ହଁ, ତ୍ରିଭୁବନେ ମୁହିଁ ହୋଇଯାଇଛି ନୀଚ।
ନାଇଁ,
କମଳା,
ସେଇଟା ମୋ ଠାରୁ ନିଶ୍ଚୟ ହୋଇବ ନିଚ।
କମଳା,
ଛାର ଭିକାରୀ ବ୍ରାହ୍ମଣୀ, ସେ ପୁଣି ବଡ଼ ହେବ ଏ ପଦ୍ମା ଠାରୁ, ପୁଣି ମୋ ଠାରୁ।
ନା କମଳା, ଯାହା କଲେ ତୁମେ ମଧ୍ୟ ଏ ଦୁନିଆ ଦାଣ୍ଡରେ ସମସ୍ତେ ତୁମକୁ ନୀଚ କହି ଘୃଣା କରିବେ କମଳା, ଘୃଣା। କଣ୍ଟା ବାଟରେ କଣ୍ଟା ବାଜିବ କମଳା, ସେ ବାଟରେ ଯାଇ ନିଜକୁ ନୀଚ କରିଦିଅ ନାହିଁ, ଆଉ ନୀଚ କରିଦେଉଅଛ ମତେ ତୁମେ ଦୁନିଆ ଦାଣ୍ଡରେ।
ପ୍ରଭୁ, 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 ପ୍ରଭୁ,
କମଳା, ତୁମେ କଣ ପିତାମହ ବ୍ରହ୍ମାଙ୍କ ଗାରକୁ କାଟିଦେଇ ନୂତନ ଅଧ୍ୟାୟ ସୃଷ୍ଟି କରିବ କମଳା?
ପ୍ରଭୁ, ସେ କାହିଁକି ମତେ ସମ୍ମାନ ନ ଦେଇ କଲା ସମ୍ମାନ?
କମଳା,
କାହିଁକି ମତେ କହିଲା ନୀଚ ବୋଲି? କାହିଁକି ମୋ ଠାରୁ ଆଶା କଲା ନମସ୍କାର?
କମଳା,
କୁହ ପ୍ରଭୁ, ସେ କଣ ମୋ ଠାରୁ ବଡ଼?
ନା କମଳା, ଏ ସମାଜକୁ ତୁମେ ନମସ୍କାର ସମ୍ମାନ ଦେଇ ଶିଖ କମଳା, ତାପରେ ତୁମେ ନ ମାଗିଲେ ମଧ୍ୟ ଏ ସମାଜ ତୁମକୁ ଦେବ ନମସ୍କାର ସମ୍ମାନ।
ନାଇଁ ପ୍ରଭୁ, ନାଇଁ। ମୁଁ କାହାରି ଆଗରେ ନତମସ୍ତକ ହୋଇ ହରାଇବାକୁ ଚାହେଁ ନା ଆମ୍ଭରି ସମ୍ମାନ, କାହିଁକି ନା ମୋ ପତି ଜଗତରେ ଶ୍ରେଷ୍ଠ, ଜଗତର ନାଥ। ମୁଁ ଏକା ଜଗତର ମାତା। ସମସ୍ତେ ଭକ୍ତି ପ୍ରଣତି ଦେବେ ମୋହରି ଚରଣେ, କିନ୍ତୁ ମୁଁ ଅନ୍ୟକୁ ନୁହେଁ ପ୍ରଭୁ, ଅନ୍ୟକୁ ନୁହେଁ। ନ ଛାଡ଼ିବି ମୁଁ କାହାକୁ,
କମଳା,
ନ ଛାଡ଼ିବି ମୁଁ କାହାକୁ। ଯିଏ ଯିବ ମୋ ବିରୁଦ୍ଧେ, ଯିଏ ଯିବ ମୋ ବିରୁଦ୍ଧେ, ଫଟାଇବି ବୁକୁ। ନାଇଁ ପ୍ରଭୁ, ଯିବି ଆଜି ମର୍ତ୍ତପୁର ବୀର ବାହୁ ଦରବାର। ହଁ ପ୍ରଭୁ, ଯିବି ଆଜି ମର୍ତ୍ତପୁର ବୀର ବାହୁ ଦରବାର। ନାଇଁ ପ୍ରଭୁ, ଦେବ ସେ ଭବିଚାର, ଦେବ ସେ ଭବିଚାର, ମାଗିବୁ ତା ହକ। ନାଇଁ ପ୍ରଭୁ, ନିଶ୍ଚୟ ହୋଇବି ବଡ଼, ଭାଙ୍ଗି ଦେବି ତାର ଟାଣ। ନାଇଁ ପ୍ରଭୁ, ନିଶ୍ଚୟ ହୋଇବି ବଡ଼, ଭାଙ୍ଗି ଦେବି ତାର ଟାଣ। ଜାଣିବ ମୋର ଶକତି, ଜାଣିବ ମୋର ଶକତି, ଯିବ ସେ ତଳକୁ।
କମଳା, ଛିଡ଼ା ହୁଅ, ବଡ଼ ହୁଅ, କୀର୍ତ୍ତି ଅର୍ଜନ କର, କିନ୍ତୁ ଆମକୁ ଦାଣ୍ଡରେ ଭିକ୍ଷା ମଗାଇଲା ପରି କାହାର ତୁମେ ସର୍ବନାଶ କର ନାହିଁ କମଳା।
ପ୍ରଭୁ,
ସେଥିରେ ସମ୍ମାନ ଯିବ ଆମର ଏ ଦୁନିଆ ଦାଣ୍ଡରେ। ସମସ୍ତେ ଆମକୁ ନୀଚ କହି ଘୃଣା କରିବେ କମଳା, ଘୃଣା।
ପ୍ରଭୁ,
ସତୀ ନାରୀର ଭୂଷଣ ହେଉଛି ପତିଙ୍କର ବଚନ ମାନିବା, ଭୂଷଣ ହେଉଛି ଲଜ୍ଜା, ପୁରୁଷ ଭୂଷଣ ହେଉଛି ବିଦ୍ୟା ବା ଜ୍ଞାନ, ଗର୍ବ ଅହଙ୍କାର ନୁହେଁ କମଳା।
ପ୍ରଭୁ, ପ୍ରଭୁ, ଥାଉ ପ୍ରଭୁ,
ଶୁଣ ଶୁଣ ଗୋ ପଦ୍ମାଳୟା, ମିଛେ କିମ୍ବା ତୁମେ ହେଉଛ ବାଇଆ। ଶୁଣ ଶୁଣ ଗୋ ପଦ୍ମାଳୟା, ଶୁଣ ଶୁଣ ଗୋ ପଦ୍ମାଳୟା, ମିଛେ କିମ୍ବା ତୁମେ ହେଉଛ ବାଇଆ। ଶୁଣ ଶୁଣ ଗୋ ପଦ୍ମାଳୟା, କାହିଁ ପାଇଁ କରୁଛ କଳି ଗୋ, କରୁଛ କଳି, ବିଶ୍ୱ ମୋର ଯିବ କି ଜଳି।
ନାଇଁ କମଳା।
ଯିବ ମୋ ସମ୍ମାନ ହେବି ହୀନି ମାନ, ଯିବ ମୋ ସମ୍ମାନ ହେବି ହୀନି ମାନ, ସଂସାର ଲିଭିବ ଧର୍ମର ଛାୟା। ଶୁଣ ଶୁଣ ଗୋ ପଦ୍ମାଳୟା, ମନା କରି ଥିଲି ଯିବାକୁ, ହେ ଥିଲି ଯିବାକୁ, ଯାଇଥିଲ ଶ୍ରୀପୁରକୁ। ଦେଖି ବଡ଼ ଭାଇ ଧିକାରିଲେ ଯାଇ, ଦେଖି ବଡ଼ ଭାଇ ଧିକାରିଲେ ଯାଇ, ଅପମାନ ପାଇ ହୋଇଲ ବାଇଆ। ଶୁଣ ଶୁଣ ଗୋ ପଦ୍ମାଳୟା, ସତୀ ମଇ ମାତା ସାବିତ୍ରୀ, ହେ ମାତା ସାବିତ୍ରୀ, ନ ଜାଣ କି ତାଙ୍କ ଶକତି। ତାଙ୍କଠାରେ ବାଦ ପଡ଼ିବ ପ୍ରମାଦ, ତାଙ୍କଠାରେ ବାଦ ପଡ଼ିବ ପ୍ରମାଦ, ଆପେ ବୁଝିଯିବ ବିଷ୍ଣୁଙ୍କ ମାୟା। ଶୁଣ ଶୁଣ ଗୋ ପଦ୍ମାଳୟା।
ପ୍ରଭୁ, ନାଇଁ ନାଇଁ ପ୍ରଭୁ ନାଇଁ, ଆଜି ତୁମରି କଥାକୁ ଗ୍ରହଣ କରି ମୁଁ ନିଚ ହୋଇପାରିବିନି ସେ ସାବିତ୍ରୀ ପାଖରେ। ମୋ ମାଧବ ସାଗର ନନ୍ଦିନୀ ପଦ୍ମାଳୟ, ମୁଁ ନିଶ୍ଚୟ ରଖି ମୋ ବଡ଼ ପୁଣିଆ ଏ ଦୁନିଆ ଦଣ୍ଡରେ। ହଁ, ଏଇ ଦୁନିଆ ଦଣ୍ଡରେ ଦେଖିବୁ ଦେଖିବୁ ବୃଦ୍ଧ ଭିକାରୀ ବ୍ରାହ୍ମଣୀ ସାବିତ୍ରୀ ବିଚାରରେ ବସିବି ମୋ ଶ୍ରେଷ୍ଠର ଆସନେ, କିନ୍ତୁ ତୁ ହିଂସା ହେବୁ ମୋ ପାଦ ସେବିକା ଦାସୀ। ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ ସାବିତ୍ରୀ, ମୁଁ ହେଉଛି ରତ୍ନ।